ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିକି ଆଜି ପହଞ୍ଚି ଯାଇଛି ଠାକୁରମୁଣ୍ଡା ହାଟରେ। ମୁଁ ବହୁତ ଦିନ ହେଲା ଭାବୁଥିଲି ଯେ ଭିଡ଼ିଓ ବନେଇ, ବଟ୍ କେଉଁ କଣ୍ଟେଣ୍ଟ ନେଇକି ଭିଡ଼ିଓ ବନେଇ ମୁଁ ଜାଣିପାରିନଥିଲି। ତ ଯେହେତୁ ମୋର ଏଇଟା ଫାଷ୍ଟ ଭିଡ଼ିଓ, ତ ଆପଣମାନେ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ହାଟରେ କ'ଣ କ'ଣ ସବୁ ମିଳୁଛି, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଦେଖିପାରୁଥିବେ ଆପଣମାନେ ଏଇଠି କେତେ ସାରା ଭିଡ଼ ଅଛି। ଏଠି ଗଛ ସବୁ ମିଳୁଛି, ଦେଖିପାରୁଥିବେ। ଏଠି ବହୁତ ସାରା ଜୋତା ବି ଅଛି। ଚାଲନ୍ତୁ ଆଗେ ବୁଲିକି ଦେଖିନେବା, ତାପରେ ପଚାରିକି ବୁଝିବା ସବୁ ୟାର ପ୍ରାଇସ୍ କେତେ। ଡ୍ରେସ୍ ବି ଅଛି, ଚପଲ ଅଛି, ବହୁତ ସାରା ଲମ୍ବା ଲାଇନ୍ ପୁରା ଲାଗିଛି ଚପଲ। ଯଦି ଆପଣମାନଙ୍କୁ ଶୁଖୁଆ ବହୁତ ଭଲ ଲାଗେ ତ ଦେଖିପାରୁଥିବେ, ପୁରା ଶୁଖୁଆର ହାଟ। ଶାଢ଼ୀ ବି ଅଛି। ହାଟଟା ତ ବହୁତ ବଡ଼, ଭିଡ଼ ବି ବହୁତ ଅଛି। ଏଇଟା ହେଉଛି ସେଇ ହାଟର ଭେଜିଟେବଲ୍ ମାର୍କେଟଟା, ମାନେ ଏଠି କେବଳ ଏଇ ସାଇଡ଼୍ରେ କେବଳ ପରିବା ମିଳୁଛି। ଆଉ ଏଇଠିକାର ପରିବା ସବୁ ଫ୍ରେଶ୍ ଫ୍ରେଶ୍, ମାନେ ସମସ୍ତେ ନିଜ ନିଜ ବାଡ଼ିରେ ଲଗାଉଛନ୍ତି ଆଉ ତାକୁ ଆଣିକି ଏଇଠି ବିକ୍ରି କରୁଛନ୍ତି। ଯଦି ଆକ୍ଚୁଆଲି ହାଟ କାହାକୁ କୁହାଯାଏ, ତାକୁ ଏଇ ଜାଗାକୁ ହିଁ ଆକ୍ଚୁଆଲି ହାଟ କୁହାଯାଏ। କାହିଁକିନା ୟା ପୂର୍ବରୁ ମୁଁ ବି ବହୁତ ଆଗରୁ ହାଟ ଦେଖିଛି, ବଟ୍ ଏଇଭଳିଆ କେବେ ବି ଦେଖିନି। ଠିକ୍ ଅଛି, ତ ମୋତେ ତ ଲାଗୁଛି କି ଏଇଟାକୁ ହିଁ ହାଟ ଆକ୍ଚୁଆଲି କୁହାଯାଏ। ଆପଣମାନେ ପରିବା ଦେଖିଲେ, ଡ୍ରେସ୍ ଦେଖିଲେ, ଲୁଗା ଦେଖିଲେ, ସବୁ ଦେଖିଲେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି କୁହନ୍ତି ଯେ ଇଂଲିଶରେ ରାଇସ୍ ବିୟର୍, ଆଉ ଆମ ଓଡ଼ିଆ ଭାଷାରେ ତାକୁ କ'ଣ କୁହନ୍ତି? ହାଣ୍ଡିଆ ବୋଲି କୁହନ୍ତି। ତ ସେଇପଟେ ଅଛି, ତାର ଚାହିଦା ଏଠି ବହୁତ। ତ ଏଇଠି ଜଣେ ମଉସା ଅଛନ୍ତି, ସେ ଚଟପଟି ବିକୁଛନ୍ତି। ଚାଲନ୍ତୁ ତାଙ୍କୁ ପଚାରିବା ଯେ ସେ କେବେଠୁ ଏଇଠି ଆସିକି ବିକ୍ରି କଲେଣି ଆଉ ଏଇ ହାଟଟା କ'ଣ ପାଇଁ ଏତେ ପ୍ରସିଦ୍ଧ। ଠିକ୍ ଅଛି।
ଆମେ ବେପାର ଚାଲିଛି, ବୁଝିଲେ।
ଆଚ୍ଛା, ଟିକେ ଦେଖେଇଦେବେ ତାଙ୍କ ସେଟଅପ୍ଟା, ଟିକେ ମୋ ସାଙ୍ଗରେ ଦେଖେଇଦେବେ।
ଆମର ଏ ଏତିକି ଜିନିଷ, ସେଇଟା ରସି ସିଆଡ଼େ ଅଛି, ସେଇଟା ଇଏ ଆମର ବାପା, ବୁଝିଲ, ତାଙ୍କ ସାଙ୍ଗରେ ସିଏ ଆଗରୁ କରୁଥିଲା। ତାପରେ ଏଇନା ବି ମୁଁ ଆସିଛି, ମୁଁ ବାହାରେ ଥିଲି, ତାପରେ ଆମେ କରୁଛୁ।
ଆଚ୍ଛା, ବହୁତ ଆଗରୁ, ମାନେ ଆପଣ ବିଜନେସ୍ ଆପଣଙ୍କର ଛୋଟବେଳୁ ବାପା କରୁଥିଲେ, ଆପଣ ବି କରୁଛନ୍ତି?
ଆଉ ଏଇନା କିସ କରିବା କୁହନା?
ଆଚ୍ଛା, ହଁ।
ହଁ, ଏଇନା କିସ କରିବା? ବାପା କରୁଥିଲା, ଏଇନା ତାକୁ ସାଙ୍ଗ ଦେବ ନା ନାହିଁ?
ନିଶ୍ଚିତ।
ସେଇଟା ଆମେ କହୁଛୁ।
ଆଚ୍ଛା, ଏଠି ସବୁଠାରୁ ମାନେ ଭଲ ଜିନିଷ କୋଉଟା, ଯୋଉଟା କି ଲୋକମାନେ ସେଇ ଜିନିଷଟାକୁ ଦେଖିବା ପାଇଁ କେବଳ ଏ ହାଟକୁ ଆସନ୍ତି?
କୋଉଟା ଆମର ତ ଏଠି ବେପାର ଚାଲିଛି, ଲୋକମାନେ ଆସିବେ ଖାଇକି, ଏଇଟା ଆମେ 5 ଟଙ୍କାରେ 10 ଟଙ୍କାରେ ତାଙ୍କର ନେଇକି ଯିବେ।
ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯଦି ଆପଣ ଠାକୁରମୁଣ୍ଡା ହାଟ କେବେ ଆସୁଛନ୍ତି ତ ଏ ମଉସାଙ୍କ ଦୋକାନ ପାଖକୁ ଆସନ୍ତୁ। ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋର ଅର୍ଜୁନ ମାର୍ଣ୍ଡି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ମଉସା। ଆମେ ବୁଲୁ ବୁଲୁ ଆସିକି ଗୋଟେ ଦୋକାନରେ ପହଞ୍ଚିଲୁ, ଯେଉଁଠିକି ବହୁତ ସାରା ଜିନିଷ ଅଛି, ଯାହାର ନାଁ ତ ମୋତେ ଜଣା ନାହିଁ, କିନ୍ତୁ ଭାଇଙ୍କ ଦୋକାନ ପାଖରେ ଭିଡ଼ ଅଛି। ତ ଡାଇରେକ୍ଟ ଭାଇଙ୍କ ସହିତ କଥା ହେବା, ତାଙ୍କ ଦୋକାନରେ କ'ଣ କ'ଣ ଅଛି ଆଉ କ'ଣ ମିଳୁଛି କହିବା। ଆସିକି ପହଞ୍ଚି ଯାଇଛି, ଭାଇଙ୍କୁ ପଚାରିବା ଯେ କ'ଣ ସବୁ ଆଇଟମ୍ ରଖିଛନ୍ତି ଆଉ କେମିତି କ'ଣ ସବୁ ତାର ରେଟ୍ ଅଛି। ଭାଇ, କ'ଣ ସବୁ ଆଇଟମ୍ ରଖିଛନ୍ତି?
ମୋ ଅଣ୍ଡା ଅଛି, ମାଛ ଅଛି, ଚିକେନ୍ କଷା।
ଚିକେନ୍ କଷା ବି ଅଛି। ଆଉ ସେଇଗୁଡ଼ା ସବୁ ମାଛର ଆଇଟମ୍ ଅଛି। କି କି ମାଛ ଅଛି ଭାଇ, ଟିକେ ଦେଖେଇକି ନାଁ ଗୁଡ଼ା କହିଦେବେ।
ସମୁଦ୍ର ମାଛ, ଇଲିଶି ମାଛ।
ଆଚ୍ଛା, ଏଇଟା କ'ଣ ଅଛି? ଏଇଟା କ'ଣ ଅଛି? ଆଚ୍ଛା, ଚିକେନ୍।
ଲେୟାର ମାଂସ ଅଛି।
ଆଚ୍ଛା, ଚିକେନ ପକୋଡ଼ା ବି ଅଛି ଆଉ ମାଛ ବି ଅଛି, ମାଛ ଫ୍ରାଏ ଅଛି, ଚଟପଟି ବି ଭାଇ ବନଉଛନ୍ତି। ଏଇଟା ଅଣ୍ଡା ଆମଲେଟ୍ ଅଛି, ଏଇଟା ଅଣ୍ଡାର କଷା ଅଛି, ଚଟପଟି ଅଛି। ଯଦି ଆପଣମାନେ ଆସୁଛନ୍ତି ଠାକୁରମୁଣ୍ଡା ହାଟକୁ, ତ ଭାଇଙ୍କ ଦୋକାନକୁ ନିଶ୍ଚୟ ଆସନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ। ମୁଁ ବି ତ ଟେଷ୍ଟ କରିବି, ବାକି ଆପଣମାନେ ଟେଷ୍ଟ କରିକି ନିଶ୍ଚିତ କମେଣ୍ଟରେ ଜଣେଇବେ ଯେ କେମିତି ହେଇଛି। ଏଇଠି ଦେଖିପାରୁଥିବେ, ହାଣ୍ଡିଆ ହାଟ ଅଛି। ଏଇଠି ଭାଇମାନେ ବସିଛନ୍ତି ଏଇଠି, ଆଉ ଏଇଠି ମାଉସୀମାନେ ଅଛନ୍ତି, ଯେଉଁମାନେ କି ବହୁତ କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ଦେଉଛନ୍ତି। ତାଙ୍କୁ ପଚାରିକି ବୁଝିବା ଯେ ଏଗୁଡ଼ା କ'ଣ। ଆଉ ତ ମୁଁ ତ ନିଶ୍ଚୟ ପିଇବି। ଆଚ୍ଛା, ଏଇଟା ଥଣ୍ଡା ଚାହା। ଆଚ୍ଛା, ଆପଣ ମାଉସୀ ମାନଙ୍କୁ ଦେଖିପାରୁଥିବେ, ଆଣ୍ଟି ମାନଙ୍କୁ। ଆଣ୍ଟି, ଆପଣଙ୍କ ନାଁ କ'ଣ?
ଆମର ନାଁ ଜାଣି ନାହିଁ।
କିଛି ନାହିଁ, ନାଁ
କିଛି ନାହିଁ, ସେଇଟା ଆମର ନାଁ କହିବ ନାହିଁ ସେଟା।
ଆଚ୍ଛା, କହିବେନି। ଆଚ୍ଛା, ଆପଣଙ୍କ ନାଁ କ'ଣ ମାଉସୀ?
ଆମର ବି ନାହିଁ ସେଇଭଳିଆ କହିବ।
ଆଚ୍ଛା, ନାଁ କହିବେନି ଆପଣ। ଆଚ୍ଛା, ଠିକ ଅଛି। ଏଗୁଡ଼ାକୁ କ'ଣ କୁହନ୍ତି? ଜିନିଷର ନାଁଟା କ'ଣ ତ କହିଦିଅନ୍ତୁ ଟିକେ। ଲସି। ଆଚ୍ଛା, ବହୁତ ସମୟ ହେଲାଣି, ମଉସା କିଛି କହିବେ, ଚାଲନ୍ତୁ ତାଙ୍କୁ ପଚାରିବା। ମଉସା, ଆଚ୍ଛା କୁହନ୍ତି, ହାଟଟା କ'ଣ ପାଇଁ ଏତେ ପ୍ରସିଦ୍ଧ କୁହନ୍ତୁ ତ? ଆପଣ କେତେ ବର୍ଷ ହେଲାଣି ହାଟକୁ ଆସିଛନ୍ତି?
ମୋର ତ ଆଜ୍ଞା ମୋର ହେଲା 60 ବର୍ଷ। ମୋର ହେଲା 60 ବର୍ଷ। ନିଜେ ମିଛ କହିତେ ଯିବି ଆଉ। ଏଟା ରହିଲା ଆମର ଖାଲି କିଛି ନା, ଆମର ହାଣ୍ଡିଆ ହାଟ ଏଟାକ। ଏଇଟା ଚାଉଳର ଇଏ ରସି, ଚାଉଳର ରସି।
ଆଚ୍ଛା, ଏଇଟା ଚାଉଳରେ ବନା ହଉଛି ତ ପୁରା। ଆଚ୍ଛା, ଠିକ ଅଛି। ମୁଁ ବୁଲୁ ବୁଲୁ ଗୋଟେ ବଢ଼ିଆ ଜିନିଷ ଦେଖିଲି। ଏଇଠି ବହୁତ ଜଣ ଆଣ୍ଟି ମାନେ ବସିଛନ୍ତି ପୁରା ଲାଇନ୍ ହେଇକି। ସେମାନେ କ'ଣ ବିକୁଛନ୍ତି ମୁଁ ତ ଜାଣିନି, ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା। ଆଚ୍ଛା ମାଉସୀ, ଏଗୁଡ଼ା ସବୁ କ'ଣ ମାଉସୀ?
ଏଗୁଡ଼ା କୁହନ୍ତି ଏଗା ବଖରା ନା ଇଏ କୁହନ୍ତି ଏଗା ହାଣ୍ଡିଆ ହବ, ରସି ହବ, ସବୁ ହବ ଏଇଟାରେ।
ତିଆରି କୋଉଥିରେ ଏଇଗୁଡ଼ା?
ଏଗୁଡ଼ା ଏଇ ମଡ଼ିକା କୁହନ୍ତି, ମଡ଼ିକା ବି। ଆଉ ଆମର ସେଇ ଇଏ ଚୁନା କୁଟିକି ତାକୁ ତ ଦିଆ ହୁଏ, ତାପରେ ଏମିତି କରିକି ସେ ଇଏ ଦେଇଦେବୁ ଆଉ ସେମିତି ହେଉଛି ଆଉ।
ଆଚ୍ଛା, ଏଇଟା ସେ ଯୋଉ ହାଣ୍ଡିଆରେ ପକେଇଲେ କ'ଣ ହବ?
ହାଣ୍ଡିଆରେ ପକେଇଲେ ଏଇଟା ରସି ହେଉଛି। ତାକୁ ଗୁଣ୍ଡ କି ତାକୁ ଭାତ କରିବା, ଭାତ କରିକି ସେଇ ଭାତରେ ପକେଇବା, ତାପରେ ଏମିତି କରିକି ହାଣ୍ଡିରେ ଦେବା ଆଉ।
ଆଚ୍ଛା, ଆପଣ ନିଜ ହାତରେ ଏଇଗୁଡ଼ା ବନଉଛନ୍ତି ନା ମେସିନରେ ବନଉଛନ୍ତି?
ଆମ ହାତରେ।
ହାତରେ ଘରେ ଆପଣ ନିଜେ ବନେଇ ଶିଖିଛନ୍ତି? ଆଚ୍ଛା, ହଉ, ବନ୍ଦ କର।
ଚେରମୂଳିରେ ବନା ହଉଛି।
ଆଚ୍ଛା, ତାହେଲେ ଏଥିରେ କିଛି ଦେହ ଖରାପ ହବନି ଆମେ ଏଇଟାକୁ ଖାଇଲେ?
ବଡ଼ ବଡ଼ ଡକ୍ଟର ମାନେ କହୁଛନ୍ତି ହାଣ୍ଡିଆ ପିଅନ୍ତୁ।
ହଁ।
ଏଟା କିନ୍ତୁ ଦେହ ଖରାପ ହେବାର ନାହିଁ।
ଆଚ୍ଛା ମାଉସୀ, ଆପଣଙ୍କ ନାଁଟା କ'ଣ ଟିକେ କହିଦିଅନ୍ତୁ।
ଭଲ ନାଁଟା ମୋର ଭଲ ନାଁ ନାହିଁ।
ଆଚ୍ଛା, ମାଉସୀଙ୍କ ନାଁ ତ ଆପଣ ଜାଣିଲେ। ଯଦି କେବେ ଆସନ୍ତି ଏଇ ହାଟକୁ, ତାହେଲେ ମାଉସୀଙ୍କ ପାଖରୁ ନିଶ୍ଚିତ ଏଇଟା ନେବେ, ଆଉ ଯଦି ଆପଣଙ୍କ ତ ଦରକାର ତାହେଲେ। ଆଚ୍ଛା, ଆମେମାନେ ହାଟରେ ବୁଲୁ ବୁଲୁ ଗୋଟେ ବଢ଼ିଆ ଜିନିଷ ଦେଖିଲୁ। ଏଠାରେ ଚିରା ଫଟା ନୋଟ୍ ବଦଳାଯାଏ। ମଉସା ଏଠି ନୋଟ୍ ବଦଳାନ୍ତି, ତ ଯେଉଁ ନୋଟ୍ ଚିରି ଯାଇଥାଏ। ରୁହନ୍ତୁ, ମଉସା କ'ଣ କହୁଛନ୍ତି, ଆମେ ଡାଇରେକ୍ଟ ମଉସାଙ୍କ ସହିତ କଥା ହେବା। ମଉସାଙ୍କୁ ଦେବା, ମଉସା କହିବେ। କ'ଣ କରୁଛନ୍ତି ଏଠି?
ମୁଁ ଚିରା ଟଙ୍କା ବଦଲ କରେ, ରିଜର୍ଭ ବ୍ୟାଙ୍କରେ ଚେଞ୍ଜ କରେ।
ଆଚ୍ଛା, ଯେଉଁ ନୋଟ୍ ସବୁ ଚିରି ଯାଇଥାଏ, ଆପଣ ତାଙ୍କୁ ନେଇଯାଆନ୍ତି? ଆଚ୍ଛା, ନେଇକି ଆପଣ ସେଇଟା କ'ଣ କରନ୍ତି?
ଆମେ ରିଜର୍ଭ ବ୍ୟାଙ୍କରେ ଆମର ଅଧିକାର ଯେତିକି ପଇସା, ସେତିକି ଆମକୁ ରିଜର୍ଭ ବ୍ୟାଙ୍କରେ ଦେଇଦିଏ।
ଆଚ୍ଛା, ଆପଣ ଯେତିକି ପଇସା ଦିଅନ୍ତି ଚିରା ପଇସା ବଦଳରେ ଆପଣଙ୍କୁ ପୁଣି ନୂଆ ପଇସା ଦିଆଯାଇଯାଏ। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଇ କାମ କଲେଣି?
ହେଇଗଲାଣି ମୋର 20 ବର୍ଷ।
20 ବର୍ଷ ହେଲାଣି। ଆଚ୍ଛା, ତାହେଲେ ତ ଆପଣ ବହୁତ ସାରା ଟଙ୍କା ରଖିଦେଇଥିବେ।
ପଇସା ଖର୍ଚ୍ଚ ବି ହେଉଛନ୍ତି ନା, ଆଇ ଯେମିତି ବ୍ୟୟ ସେମିତି।
ଆଚ୍ଛା, ଧନ୍ୟବାଦ ମଉସା। ମୁଁ ଏ ହାଟରେ ଆଉ ଗୋଟେ ନୂଆ ଜିନିଷ ଦେଖିଲି। ନୂଆ ଯଦିଓ ନୁହଁ, କିନ୍ତୁ ଆମ ପାଇଁ ନୂଆ, କାହିଁକି ନା ଏଇଗୁଡ଼ା ତ ଆଉ ଆମ ସେପଟେ ମିଳୁନାହିଁ। କିନ୍ତୁ ଏବେ ବି ଏଇ ଜାଗାରେ ଲୋକମାନଙ୍କର ଚାହିଦା ଅଛି। ଆମେ ଯେତେବେଳେ କାଚ ଗ୍ଲାସ୍ରେ ପାଣି ପିଉଛେ, ଫାଇବର ପ୍ଲେଟ୍ରେ ଖାଉଛେ, ସେଇ ଜାଗାରେ ଏଠି ମାଟିର ଚାହିଦା ବହୁତ ଅଧିକା ଅଛି, ତ ହାଣ୍ଡି ବି ବିକ୍ରି ହେଉଛି। ଚାଲନ୍ତୁ, ସେ ମଉସା ମାଉସୀ ଅଛନ୍ତି ସେଇଠି, ତାଙ୍କ ସହିତ ଟିକେ କଥା ହେବା, କେମିତି ସେମାନେ ଏଗୁଡ଼ା ତିଆରି କରୁଛନ୍ତି ଆଉ କେମିତି ବିକୁଛନ୍ତି। ହେଲା ମାଉସୀ, ଟିକେ ଅନେଇ ଦିଅନ୍ତୁ ଆପଣ।
ମାଉସୀ ଖାଲି ହସୁଛନ୍ତି।
ଯେ ମାଟି କତୁରୁ ଆରମ୍ଭ କରିବା, ଖାଲି ବିକିବା କତୁରୁ କହିବି?
ଆପଣ କୁହନ୍ତୁ, ଯୋଉଠୁ କହୁଛନ୍ତି କୁହନ୍ତୁ। ଆଚ୍ଛା, ମାଟିରେ ଆପଣ ନିଜେ ତିଆରି କରୁଛନ୍ତି ଏଇଗୁଡ଼ା?
ମାଟି ଆଣିକି ଚକୁଟିକି ତାକୁ ଗଡ଼ୁ, ତାକୁ କାଠ ଆଣିକି ପୋଡ଼ୁ।
ଆଚ୍ଛା, ତାପରେ ଏତେ କଷ୍ଟ କଲା ପରେ ଯାଇକି ଏଇ ଜିନିଷ ଗୁଡ଼ା ତିଆରି ହେଉଛି?
କଷ୍ଟ କନେ 5 ଟଙ୍କା, 10 ଟଙ୍କା, 20 ଟଙ୍କା ଅଧା କିଣୁ, ବେପାର କରୁ।
ଆଚ୍ଛା, ଠିକ୍ ଅଛି। ଏବେ ତ ସମୟ ବଦଳିଗଲାଣି, ଲୋକମାନେ ତ ଏବେ ଫ୍ରିଜ୍ ଆଣିକି ରଖୁଛନ୍ତି ଆଉ ଫ୍ରିଜ୍ରେ ସେମାନେ ପାଣି ପିଉଛନ୍ତି, ଥଣ୍ଡା ପାଣି। କିନ୍ତୁ କୁହନ୍ତି ଯେ ମାଠିଆରେ ପାଣି ରହିଲେ ବହୁତ ଥଣ୍ଡା ରୁହେ, ଏଇଟା କ'ଣ ସତ କଥା?
ହଁ, ମାଠିଆରେ ପାଣି ରଖିଦବ, ଖାଲି ହୁଳ ଭଳିଆ।
ଆଚ୍ଛା, ବହୁତ ଥଣ୍ଡା ନା କି? ଠିକ୍ ଅଛି, ମୁଁ ତ ବହୁତ ଦୂରରୁ ଆସିଛି, ମୁଁ ମାଠିଆ ନେଇପାରିବିନି, କିନ୍ତୁ ଯଦି ପରେ ପୁଣି କେବେ ଆସେ ନିଶ୍ଚିତ ଆପଣଙ୍କ ପାଖରୁ ଗୋଟେ ମାଠିଆ ନେଇକି ଯିବି। ଠିକ୍ ଅଛି। ଆଚ୍ଛା, ଏଇଠି ଟିକେ ଦେଖେଇବା, ଏଠି ଘୋଡ଼ା ଯୋଉ ଅଛି ଆପଣ ନିଜ ହାତରେ ତିଆରି କରିଛନ୍ତି? ଆଚ୍ଛା, ଆପଣଙ୍କୁ ଏଇ ସବୁ ଜିନିଷ ବି ଆସେ? ଆଚ୍ଛା, ଠିକ୍ ଅଛି। ଏଇ ସେଇ ଘୋଡ଼ା କ'ଣ ହୁଏ, କ'ଣ ମାନେ ଘରେ ସଜାଡ଼ନ୍ତି?
ନା, ଏ ଶାଳ ମାନଙ୍କର ପୂଜା କନେ ସେଇରାକ ନିଅନ୍ତି।
ଠାକୁରଙ୍କ ପାଖରେ ପୂଜା କରାଯାଏ। ଆଚ୍ଛା, ଠିକ୍ ଅଛି। ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁଟା ଲକ୍ଷ୍ମୀ ଦାସ।
ଆଚ୍ଛା, ଆପଣ ଯଦି ଆସିବେ ଏଇ ହାଟକୁ, ମାଉସୀଙ୍କ ପାଖରୁ ଏଇ ହାଣ୍ଡି ନିଶ୍ଚିତ କିଣିବେ। ଫ୍ରିଜଠୁ ବି ବହୁତ ବଢ଼ିଆ କାମ ଦେବ ଆଉ ଏଥିରେ ପାଣି ବହୁତ ଥଣ୍ଡା ରୁହେ। ଏଗୁଡ଼ା ସବୁ କି ତେଲ?
ଏସବୁ ଆମ ପାହାଡ଼ିଆ ତେଲ, ଏ ଜଙ୍ଗଲି ତେଲ ସବୁ।
ସେ କି କି ତେଲ ଅଛି?
ଏ କୁସୁମ ତେଲ ଅଛି, କରଞ୍ଜ ତେଲ ଅଛି, ଲିମ୍ବ ତେଲ ଅଛି, ଜଡ଼ା ତେଲ ଅଛି, ନଡ଼ିଆ ତେଲ ବି ଅଛି। ଏଠି ଘଟଗାଁ ତାରିଣୀ ନଡ଼ିଆ ତେଲ ଆସେ ଆମର।
ଏଗୁଡ଼ା ଆପଣ ସବୁ ନିଜେ ତିଆରି କରନ୍ତି?
ହଁ, ସବୁ ଏ ଗ୍ରୁପ୍ ବାଲା ସବୁ ତିଆରନ୍ତି, ମହିଳା ଗ୍ରୁପ୍। ଏ ଆମ ପାହାଡ଼ିଆ ତେଲ।
ଯୋଉ କୁସୁମ ତେଲ ଅଛି ସେଇଟା ଲଗେଇଲେ କ'ଣ ହବ?
ଏ ଥଣ୍ଡା ପାଇଁ ଭଲ କାମ ଦିଏ, ଦେହ ପୁରା ଗରମ ହେବ, ଥଣ୍ଡା କରୋନା ଟାଇମ୍ରେ ଏଇଟା ଆମର ଭଲ ଚାଲେ। ଏଇଟା ଲିମ୍ବ ତେଲଟା, ଏଇଟା କରଞ୍ଜ ତେଲ, ଏଇଟା କୁସୁମ ତେଲ, ଏଇଟା 30 ଟଙ୍କା।
ଆଚ୍ଛା, କୁସୁମ ତେଲର ରେଟ୍ କେତେ କ'ଣ ଅଛି?
ଏ ଏମିତି 200 ଟଙ୍କା ଲିଟର ବିକ୍ରି ହେଉଛି, 20 ଟଙ୍କା ଶହ ବିକ୍ରି ହେଉଛି। କରଞ୍ଜ ତେଲ 250 ଟଙ୍କା ଏମିତି ବିକ୍ରି ହେଉଛି, 50 ଟଙ୍କା 100 ଗ୍ରାମକୁ 25 ଟଙ୍କା। କର ଲିମ୍ବ। ଆମ ନାଁ କୃଷ୍ଣ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ବେପାର?
ଆମର ହେଲାଣି 10-15 ବର୍ଷ ଖଣ୍ଡେ ଏଠି ବର୍ଷ ବେପାର କଲିଣି।
କେବଳ ତେଲ ନା ଆଉ କିଛି ବି?
ହଁ, ତେଲ ଆମର ଜଙ୍ଗଲି ତେଲ ସବୁ ବେପାର ହୁଏ। ଏଠି ସବୁ ଠାକୁରମୁଣ୍ଡା ଇଏରେ ଯେତେ ଆମର ଏଠି ଆଦିବାସୀ ଏରିଆ, ଏ ତେଲଟା ଆମର ବେଶୀ ଚାଲେ। ଏ ଆମର ଇଏ କୁସୁମ ତେଲ, ଏଇଟା ବର୍ଷ ସାରା ସବୁବେଳେ ଚାଲୁଛି। ୟା କୋଳିଟାକ ଫଳ କରିକି ଖାଉଛନ୍ତି, ୟା ମଞ୍ଜିଟାକ ତେଲ ହେଉଛି। 40 ଟଙ୍କା ଭାଇ।
କୁସୁମ ତେଲଟା ଥଣ୍ଡା ପାଇଁ?
ଥଣ୍ଡା, କାଶ, ଜ୍ୱର ସବୁ ଇଏ ହେବ।
ସେଇଟା ଆଣ୍ଠୁ ବିନ୍ଧା ପାଇଁ?
ନାଇଁ, ଆଣ୍ଠୁ କଥା ନାହିଁ, ଏଇଟା ଇଏ ଗରମ ତେଲଟାକୁ ମଖେଇବା ପାଇଁ ହେଉଛି, ଥଣ୍ଡା ପାଇଁ, ଥଣ୍ଡା କାଶ ପାଇଁ ଏଇଟା ଭଲ କାମ ଦିଏ।
ଏ ହାଟଟା ଏତେ ବଡ଼ ଯେ ଗୋଟେ ଦିନରେ ତ ବୁଲିକି ଆପଣମାନଙ୍କୁ ପୁରା ଜିନିଷ ଦେଖେଇବା ସମ୍ଭବ ନୁହଁ, ଯେହେତୁ ଆମେ ଲେଟ୍ରେ ଆସିଲୁ। ବାକି କେବଳ ଅଳ୍ପ କିଛି ଜାଗା ହିଁ ଆମେ ବୁଲିକି ଆପଣଙ୍କୁ ଦେଖେଇ ପାରିଲୁ। ଯଦି ଆପଣମାନେ ଚାହିଁବେ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ତାହେଲେ ପୁଣି ନେକ୍ସଟ ଟାଇମ୍ ଆମେ ନିଶ୍ଚିତ ଆସିବୁ। ଯଦି ଆପଣଙ୍କ ଏରିଆରୁ କେହି ଦେଖୁଛନ୍ତି, ମତଲବ ଠାକୁରମୁଣ୍ଡା ଏରିଆରୁ କେହି ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.